ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ, ଯାହାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମେ 30 ତାରିଖରେ ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ବୋହୂମାନେ ସେମାନଙ୍କର ସ୍ୱାମୀଙ୍କ ଶୁଭ ମନାସି ଦୀର୍ଘ ଆୟୁଷ କାମନା କରି ବ୍ରତ କରିଥାନ୍ତି। ସବୁ ସ୍ତ୍ରୀଙ୍କ ଇଚ୍ଛା ଥାଏ ମା ସାବିତ୍ରୀଙ୍କ ଭଳି ସଧବା ହୋଇ ରହିବାକୁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରାଯାଏ। ଆଜି ଆମେ ଆପଣମାନଙ୍କୁ ସାବିତ୍ରୀ ବ୍ରତରେ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଅଦ୍ଭୁତ ସଂଯୋଗ କାରଣରୁ ସେହି ରାଶିଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟରୁ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରୁ ମୁକ୍ତି ପାଇବେ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ, ତାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ସ୍ଥାପନ ହେବ, ଯିଏ ଆପଣଙ୍କୁ ସଠିକ୍ ଦିଗ ଦେଖାଇବେ। ବ୍ୟାପାରୀମାନଙ୍କ ପାଇଁ ସମୟ ଶୁଭ ହେବା ସହ ଧନର ବର୍ଷା ହେବ। ନମ୍ବର 2, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ଖୁବ୍ ଭଲ ରହିବ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା କଷ୍ଟ ରହିଥିଲା, ତାହା ଦୂର ହେବ। ଏହି ସମୟରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତ ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ପ୍ରଗତି ହେବ। ଧନ ଲାଭର ଯୋଗ ମଧ୍ୟ ରହିଛି। ନମ୍ବର 3, ମୀନ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସଂଯୋଗ ଖୁବ୍ ଉତ୍ତମ ରହିବ। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ। ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ପୂର୍ବରୁ ଯୋଜନା ପ୍ରସ୍ତୁତ କରି ରଖିଥିଲେ, ସେଥିରେ ସଫଳ ହେବେ। ମା ଲକ୍ଷ୍ମୀଙ୍କ କୃପାରୁ ସବୁ କାମରେ ସଫଳ ହେବେ। ଚାକିରି ଓ ବ୍ୟାପାରୀମାନଙ୍କୁ ଲାଭ ମିଳିବାର ଅଛି। ନମ୍ବର 4, ଧନୁରାଶି। ଏହି ରାଶିର ଲୋକମାନଙ୍କୁ ସବୁଠାରୁ ବଡ଼ ଲାଭ ଧନରେ ହେବ। ବ୍ୟାପାରୀମାନଙ୍କୁ ଧନ ଲାଭ ହେବ। ଏହି ଯୋଗ କାରଣରୁ ଆପଣ ଜୀବନରେ ଯାହା ଧନ ଜନିତ ସମସ୍ୟା ଥିଲା, ତାହା ଦୂର ହେବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ଅନେକ କ୍ଷେତ୍ରରେ ସଫଳ ହେବେ। ଆଗାମୀ ସମୟ ଖୁବ୍ ଭଲ ରହିବ। ନମ୍ବର 5, କୁମ୍ଭ ରାଶି। ଆପଣଙ୍କର ଆଗାମୀ ସମୟ ସୁଖଦାୟକ ରହିବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବେପାରୀମାନଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ପଦ ଉନ୍ନତି ହେବ। ଧନ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।